ରାମଙ୍କର ସନ୍ଦେହ ଆଜି ସତ ହୋଇଛି। ରାମ ଯେଉଁ ସନ୍ଦେହ କରୁଥିଲେ ଦୁର୍ଗା କେବେ ବି ଚିକି ହୋଇପାରି ନଥିବେ, କାରଣ ସେ ଯଦି ଚିକି ହୋଇଥାନ୍ତେ ଦେବୀ ମାଙ୍କର ପୂଜା ଅର୍ଚ୍ଚନା ସେ ନିହାତି ଭାବରେ କରିଥାନ୍ତେ, ଆଉ ସେ ଦେବୀ ମାଙ୍କ ପୂର୍ବରୁ ସେ ପୂଜା ବହୁତ ଭଲ ଭାବରେ କରିଥାନ୍ତେ। କିନ୍ତୁ ଏ ଦୁର୍ଗା କେବେ ବି ଦେବୀ ମାଙ୍କ କଥା ଶୁଣିଲା ବେଳକୁ ସେ ବହୁତ ରାଗି ଯାଉଛି। ଏମିତି କିଛି ରାମଙ୍କ ମନରେ ଆସୁଥିବ ଆଉ ସେ ସବୁବେଳେ ଭାବୁଥିବ ଯେ ଇଏ କେବେ ବି ମୋର ଚିକି ହୋଇନଥିବେ। ଆଉ ଠିକ୍ ସବୁ ସତ ଆଜି ଚିକିର ଡେଡ୍ ବଡି ଆସିସାରିବା ପରେ ଆଜି ସବୁ ସତ ଆସିସାରିବ। ପୋଲିସ ଯେତେବେଳେ ଚିକିର ଡେଡ୍ ବଡି ନେଇ ଅଗସ୍ତି ପରିବାରରେ ଆସି ହାଜର ହୋଇଯିବ, ତାପରେ ଅଗସ୍ତି ପରିବାରର ସମସ୍ତ ସଦସ୍ୟମାନଙ୍କର ମୁଣ୍ଡ ଖରାପ ହୋଇଯିବ। ରାମ ଆଉ ରୁହି କ'ଣ କରିବେ, ତାଙ୍କ ପାଦ ତଳୁ ମାଟି ଖସିଯିବ। ସେ ଆଗକୁ କ'ଣ କରିବେ ଆଉ ଆଗକୁ ଏଇ ସିରିଏଲ କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଅଗସ୍ତି ପରିବାରର ସକାଳୁ ସକାଳୁ ଆସି କଲିଂ ବେଲ୍ ମାରିବ ପୋଲିସ, ଆଉ ତାପରେ ରାମ ଯେତେବେଳେ ଯାଇକି ଡୋର୍ ଖୋଲିବ, ସେତେବେଳେ ଗୋଟେ ଡେଡ୍ ବଡି ତାଙ୍କ ଦୁଆର ମୁହଁରେ ଥୁଆ ହୋଇଥିବ। ତାପରେ ରାମ ପଚାରିବେ ଇଏ କ'ଣ? ତାପରେ ସେ ପୋଲିସ ବାବୁ ପଚାରିବେ, ଆପଣଙ୍କର ସ୍ତ୍ରୀର ଯେଉଁ କେସ୍ ଦେଇଥିଲେ ଇନଭେଷ୍ଟିଗେସନ୍, 15 ଦିନ ଧରି ପୋଲିସ ଇନଭେଷ୍ଟିଗେସନ୍ କରିସାରିବା ପରେ ଆଜି ସକାଳୁ ସକାଳୁ ପାହାଡ଼ ତଳୁ ଏଇ ଚିକିର ଡେଡ୍ ବଡି ଆମକୁ ମିଳିସାରିଛି। ଆପଣଙ୍କର ଚିକି ଅଗସ୍ତିଙ୍କର ଡେଡ୍ ବଡି ମିଳିସାରିଛି। ଇଏ ହେଉଛି ଆପଣଙ୍କ ସ୍ତ୍ରୀର ଡେଡ୍ ବଡି। ତ ଏକଥା ଶୁଣି ସାରିବା ପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏପଟେ ସେ ପୋଲିସ ଜଣକ ଯେତେବେଳେ ଦୁର୍ଗାଙ୍କୁ ଦେଖିବେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଇଏ ଯଦି ତାହେଲେ ଇଏ ତ ଚିକି ଅଗସ୍ତି, ତାହେଲେ ଏଠି କିଏ? ସେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଯଶୋଦା ଦେବୀ ସବୁ ସତ କଥା କହିବେ। ସେଠାରେ ମୁହଁ ଖୋଲିକି କହିବେ କି ତାଙ୍କର ଦୁଇଟି ଝିଅ ଥିଲେ, ଦୁର୍ଗା ରାୟଚାନ୍ଦ ଆଉ ଚିକି ରାୟଚାନ୍ଦ। ପିଲାବେଳେ ତାଙ୍କ ଦୁଇ ଝିଅକୁ ଯେତେବେଳେ ନେଇ ଯେ ପୂଜା ବୁଲିବା ପାଇଁ ଯାଇଥିଲେ, ସେଠାରେ ତାଙ୍କର ଚିକି ଅଗସ୍ତି ଚିକି ସେଠାରେ ତାଙ୍କ ଝିଅ ଚିକି ହଜି ଯାଇଥିଲା। ଚିକି ହଜି ଯାଇଥିବା ପରେ ସେ ଆଉ ଖୋଜି ଖୋଜି ପାଇନଥିଲେ। ତାପରେ ଚିକି ଅନାଥ ଭାବରେ ନିଜକୁ ଗଢ଼ି ତୋଳିଥିଲେ। ତାପରେ ରାମଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା। ସେ ରାମଙ୍କୁ ବିବାହ କରି ଅଗସ୍ତି ପରିବାରର ବୋହୂ ସାଜିଥିଲେ। ଆଉ ଏହାପରେ ଯେତେବେଳେ ଚିକିର ମୃତ୍ୟୁ ଖବର ଯେତେବେଳେ ପେପରରେ ବାହାରିଲା, ସେତେବେଳେ ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ଦେବୀ ଏକଥା ଯେତେବେଳେ ଜାଣିଲେ, ସେମାନେ ପ୍ରତିଶୋଧ ନେବା ପାଇଁ ଅଗସ୍ତି ପରିବାରକୁ ଚିକି ରୂପରେ ଫେରିଲେ। ତେବେ ଦର୍ଶକ ବନ୍ଧୁ, ଏକଥା ଯେତେବେଳେ ସମସ୍ତେ ଜାଣିବେ, ଏବେ କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ ଆଗକୁ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।